ସ୍ୱପ୍ନରୁ ନରକ ଯନ୍ତ୍ରଣା, ଦେଶକୁ ଦୋହଲାଇ ଦେଲା ଛାତ୍ରୀଙ୍କ ଅଭିଯୋଗ। ସୀମା ଟପିଲା ବର୍ବରତା, ହଜିଗଲା ମାନବିକତା। ମଝି ରାସ୍ତାରୁ ଟେକିନେଲେ 6 ଜଣ, ଦୁଷ୍କର୍ମ କଲେ। ପ୍ରତି 2 ଘଣ୍ଟାକୁ ନିଶା ଇଞ୍ଜେକ୍ସନ ଦେଉଥିଲେ, ଜଣକ ପରେ ଜଣେ ଦୁଷ୍କର୍ମ କରୁଥିଲେ। ପ୍ରତିବାଦ କଲେ ଦେଉଥିଲେ ଭୟଙ୍କର ନିର୍ଯାତନା। ସିଗାରେଟ ଚେଙ୍କ ସହ କରୁଥିଲେ ଛୁରାମାଡ଼। ଅପହରଣ ପରେ ଅକଥନୀୟ ନିର୍ଯାତନା। ମଣିଷ ନୁହେଁ ଯେମିତି ମଣିଷ ରୂପୀ ଯୌନ ରାକ୍ଷସଙ୍କ ହାତରେ ପଡ଼ିଥିଲା ଜଣେ ନିରୀହ ଛାତ୍ରୀ। ସ୍ୱପ୍ନ ଥିଲା ଡାକ୍ତର ହେବାର, କିନ୍ତୁ ସେହି ସ୍ୱପ୍ନକୁ ଚୁରମାର କରିଦେଲା କିଛି ନରପିଶାଚଙ୍କ ବର୍ବରତା। କୋଚିଂ ସାରି ଘରକୁ ଫେରୁଥିବା ବେଳେ ଜୋର ଜବରଦସ୍ତି କାରରେ ଟାଣି ନେଇ ଅପହରଣ। ଆଉ ତାପରେ ଆରମ୍ଭ ହେଲା 16 ଦିନର ଭୟଙ୍କର ନିର୍ଯାତନାର କାହାଣୀ। ଅଭିଯୋଗ ଅନୁସାରେ ପ୍ରତି 2 ଘଣ୍ଟାରେ ନିଶା ଇଞ୍ଜେକ୍ସନ ଦେଇ ଛାତ୍ରୀଙ୍କୁ ଅଚେତ ଅବସ୍ଥାକୁ ନେଉଥିଲେ ଅଭିଯୁକ୍ତମାନେ। ତାପରେ ବାରମ୍ବାର କରି ଚାଲିଥିଲେ ଗଣଦୁଷ୍କର୍ମ। ପ୍ରତିବାଦ କଲେ ଦେଉଥିଲେ ଭୟଙ୍କର ନିର୍ଯାତନା। ସିଗାରେଟ ଚେଙ୍କ, ଛୁରୀରେ ଆକ୍ରମଣ ଓ ଜୀବନରୁ ମାରିଦେବାକୁ ଧମକ। ଏତେ କ୍ରୂରତା ପରେ ବି ମନ ଭରିଲାନି ଅଭିଯୁକ୍ତଙ୍କର। ପୀଡ଼ିତାଙ୍କୁ ସାନ ଭାଇଙ୍କ ଫଟୋ ଦେଖାଇ ତାଙ୍କୁ ମାରିଦେବାର ଭୟ ଦେଇ ମୁହଁ ବନ୍ଦ କରିବାକୁ କରୁଥିଲେ ଚେଷ୍ଟା। ମଧ୍ୟପ୍ରଦେଶର ଏହି ନିଟ୍ ଆଶାୟୀ ଛାତ୍ରୀ ଉତ୍ତରପ୍ରଦେଶର ମହୋବାରେ ରହି ପାଠ ପଢୁଥିଲେ। ଏପ୍ରିଲ 30 ତାରିଖରେ କୋଚିଂରୁ ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ପରେ ପ୍ରୟାଗରାଜରେ ଏକ ସ୍ଥାନରେ ତାଙ୍କୁ ଅଟକ ରଖି 16 ଦିନ ଧରି ନିର୍ଯାତନା ଦିଆଯାଉଥିବା କହୁଛନ୍ତି ପୀଡ଼ିତା। ତାଙ୍କ ବୟାନ ଆଧାରରେ ଗାଁର ଚିହ୍ନା ପରିଚିତ ଯୁବକ ଏବଂ ତାଙ୍କ ସହ କିଛି ଅନ୍ୟ ଲୋକ ସାମିଲ ଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଛାତ୍ରୀଙ୍କୁ ଖାଲି ନିର୍ଯାତନା ଦିଆଯାଉଥିଲା ତାହା ନୁହେଁ, ଜୋର ଜବରଦସ୍ତି ବିବାହ ମଧ୍ୟ କରାଯାଇଥିଲା। ଜଣେ ଛାତ୍ରୀଙ୍କ ଜୀବନ, ସ୍ୱପ୍ନ ଓ ସମ୍ମାନ ସହ ଏମିତି ଖେଳ କିପରି ଖେଳିଲେ ଅଭିଯୁକ୍ତ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। 16 ଦିନ ପରେ ପୋଲିସ ଉଦ୍ଧାର କରିବା ସମୟରେ ପୀଡ଼ିତାଙ୍କ ଅବସ୍ଥା ଅତ୍ୟନ୍ତ ଗମ୍ଭୀର ଥିବା ସୂଚନା ମିଳିଛି। ଏବେ ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତା ନ୍ୟାୟ ଦାବି କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଫାଶୀ ଦଣ୍ଡ ପାଇଁ ଦାବି ଜୋର ଧରିଛି। ତେବେ ତଦନ୍ତ ଚାଲିଥିବାରୁ ପୋଲିସ ପକ୍ଷରୁ ଅଭିଯୋଗଗୁଡ଼ିକର ସତ୍ୟତା ଯାଞ୍ଚ କରାଯାଉଛି। ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।